ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜିନା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବଣ୍ଟି ଜିନା ଓମ୍। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଠାକୁର ଆପଣ ବହୁତ ଭଲରେ ରଖିଥାନ୍ତୁ ଆଉ ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ଆଉ ଏବେ ତ ସବୁ କାମ ଫାମ ସାରିକି ଆସିଲି। କାମ ମାନେ କ'ଣ, ସବୁ ରୋଷେଇବାସ ସରିଲା, ପୁଅକୁ ଗାଧେଇ ଦେଲି। ତାର ସକାଳୁ ଆପଣ ଜାଣିଥିବେ ତାର ପାଠ ପଢ଼ା, ତ ସିଆଡ଼େ ମୁଁ ରହିଯାଉଛି। ତ ଟିକେ ମୁଁ ଲେଟ୍ରେ ବି ଭିଡ଼ିଓ କରୁଛି। ତ ଆଜି ମୁଁ ମୋ ସ୍ୱାମୀଙ୍କ ବିଷୟରେ କହିବି, ମାନେ ମୋ ସ୍ୱାମୀଙ୍କର ସବୁ ମାନେ କ'ଣ ତାଙ୍କର ସ୍ୱପ୍ନ, ତାଙ୍କର କ'ଣ ସବୁ ଇଚ୍ଛା ଥିଲା ମାନେ ଆଗକୁ ବଢ଼ିବା ପାଇଁ, ମୁଁ ତାଙ୍କରି ବିଷୟରେ ସବୁ କହିବି ଆଜି। ଭାବୁଛି ତାଙ୍କର ଯେତିକି ସ୍ୱପ୍ନ ଅଛି ମୁଁ ସତ କରିବି, ଯଦି ପାରିବି ମୁଁ କରିବି। ମୋ ଦ୍ୱାରା ଯେତିକି ହେବ ତ ମୁଁ ସେତିକି କରିବି। ଯଦି ଠାକୁରଙ୍କର ଆଶୀର୍ବାଦ ଥିବ, ଆପଣମାନଙ୍କ ଭଲ ପାଇବା ଥିବ, ତ ମୁଁ ନିଶ୍ଚୟ କରିପାରିବି। ତ ମୋ ସ୍ୱାମୀ ଯେଉଁଠି ବି ଥିଲେ ସେ ନିଶ୍ଚୟ ଖୁସି ହେବେ। ଯାହା ହଉ, ମୁଁ କିଛି ନ କରିପାରିଲେ ମୋ ସ୍ତ୍ରୀ ତ କଲା। ତାଙ୍କର ସ୍ୱପ୍ନ ଥିଲା କି ମାନେ ସେ ମାନେ ଗୋଟେ କିଛି ଗୋଟେ ମାନେ ଏମିତି କାମ କରନ୍ତୁ ଯେମିତି ତାଙ୍କୁ ସମସ୍ତେ ଭଲ ପାଇବେ। ଆଉ ସେ ତ ଏମିତିରେ ବି ମାନେ ବହୁତ ଭଲ, ତାଙ୍କୁ ସମସ୍ତେ ଭଲ ପାଆନ୍ତି। ମାନେ ଏମିତି ମାନେ କିଛି ମାନେ ଯେଉଁମାନେ ଖାଇବାକୁ ପାଉନାହାନ୍ତି, ଛୋଟ ଛୋଟ ଛୁଆ ହୁଅନ୍ତୁ କି କେଉଁ ଗରିବ ଯେଉଁ ଖାଇବାକୁ ପାଉନାହାନ୍ତି, ତ ତାଙ୍କ ପାଇଁ ମାନେ କିଛି ଗୋଟେ କରିବାକୁ ସେ ଚାହୁଁଥିଲେ। ତାଙ୍କର ଗୋଟେ ସାଙ୍ଗ ଅଛନ୍ତି, ତ ଏଇସବୁ କାମ ସେ କରନ୍ତି। ସେଇସବୁ କାମ ତାକୁ ଥରେ ଫୋନ୍ କରିଥିଲେ, ଫୋନ୍ କରି ପଚାରିଥିଲେ, ଆଉ ତୁ କହ। ସେ କାହିଁକି ଭୁବନେଶ୍ୱରରେ ରୁହନ୍ତି, ଆଙ୍କୁ ତ ଟାଇମ୍ ହୁଏନି। ତ ତାକୁ ମାନେ ଯେତେବେଳେ ପଚାରିଲେ, କହିଲେ ଆଉ ମୁଁ ଶୁଣିଥିଲି ଫୋନ୍ରେ ଶୁଣିଥିଲି, କହିଲା ମୋତେ ତୁ କହ ଆଉ ମାନେ କେମିତି କ'ଣ ହେଉଛି ତୁ ମୋତେ କହ। ତ ସେ କହିଲେ ତୁ ଟେନସନ୍ ନେନା, ତୁ ଆରମ୍ଭ କର, ମୁଁ ଅଛି ତୋ ସାଙ୍ଗରେ। ତ କହିଲେ ଆରମ୍ଭ କରିବି, ହେଲେ କେମିତି ଆରମ୍ଭ କଲେ ମୋତେ ଟିକେ କହିଲେ ତ ଆରମ୍ଭ କରିବି। ତାଙ୍କର ସେଇ ସ୍ୱପ୍ନଟା ହିଁ ସ୍ୱପ୍ନରେ ରହିଗଲା। ମାନେ ମୁଁ ଚାହୁଁଛି କି ସେଇଟା ମୁଁ ହିଁ କରେ, ତାଙ୍କ ସ୍ୱପ୍ନଟା ମୁଁ ସତ କରେ। ସେ ଯାହା ଚାହୁଁଥିଲେ ମୁଁ ସେଇଆ କରେ। ହେଲେ ଭାବୁଛି, ବେଳେବେଳେ ଭାବୁଛି ମୁଁ କରିପାରିବି କି ନାହିଁ। ଯଦି ହେବ ତ ମୁଁ ନିଶ୍ଚୟ କରିବି। ମୁଁ ତାଙ୍କ ସ୍ୱପ୍ନକୁ ଯାହା ହେଲେ ବି ମୁଁ ସତ କରିବି। କାହିଁକିନା ସେ ଲୋକଙ୍କୁ ସାହାଯ୍ୟ କରିବାକୁ କହିଦେଇଥିବେ, ସେ ପୁରା ଆଗେ, ମାନେ ସେ ଆଗ ପଛ କିଛି ବି ଭାବନ୍ତିନି। ମୋ ପାଖରେ ପଇସା ଥାଉ କି ନଥାଉ, ମୋ ପାଖରେ ଯେତିକି ବି ଥାଉ, ମାନେ ମୁଁ ଦେବି, ସେ ଏମିତି ହିଁ ଭାବନ୍ତି। ମାନେ ଏମିତି ଆମେ ମନ୍ଦିର ଯାଇଥିବୁ କି ମନ୍ଦିର ହଉ କି ଘର ହଉ, ଯେଉଁ ବସିଥାନ୍ତି ସମସ୍ତେ, ମାନେ ଯେଉଁ ପଇସା ମାଗିଥାନ୍ତି, ଘରୁ ଯେଉଁ ଆସିକି ମାଗନ୍ତି, ମାନେ ଭିକ ମାଗନ୍ତି, ତ ତାଙ୍କ ପାଖରେ ମାନେ ଯେଉଁ କହନ୍ତି, ମୁଁ ତାଙ୍କୁ ମୁଁ କହେ ପାଟି କରିବି। ମୁଁ କହିବି ସେମାନେ ତ ଆସୁଛନ୍ତି, ତମେ ଟଙ୍କାଏ 2 ଟଙ୍କା ଦେବ। ସେ କହିବେ ଜମା ସେମିତିଆ ଭୁଲ କେବେ ବି କରିବନି, ଟଙ୍କାଏ 2 ଟଙ୍କା ଦେଲେ ସେ କ'ଣ କରିବ? ମୁଁ ତାପରେ କହିବି କି ତମେ ଖାଲି କ'ଣ ଟଙ୍କାଏ 2 ଟଙ୍କା ଦେବ? ସେ ଯେତେ 10 ଜଣଙ୍କ ଘରୁ ଯଦି ସେ ମାଗିବେ, ତାହେଲେ ସେ ତାଙ୍କର 10 ଟଙ୍କା ହିଁ ହେଇଯିବ। ସେ ମୋତେ କହିବେ ସେମିତି କେବେ ବି କରିବନି, ଯିଏ ଆସୁଛି ତମେ 10 ଟଙ୍କା ହଉ ପଛେ ତମେ ଦେବ, କାହିଁକିନା ତମେ ଦେଲେ ସେ ଯାଇ କେଉଁଠି ଜଳଖିଆ ଖାଇପାରିବ। ତ ଏଇସବୁ କଥା ବହୁତ ମନେ ପଡ଼େ ବହୁତ। ତ କାଲି ମୁଁ ଯେତେବେଳେ ଏ ଆମ ପାଖ ଦୋକାନକୁ ଯାଇଥିଲି, ମାନେ ଗୋଟେ ମାଉସୀ ମୋତେ ପଚାରିଲେ, ଆଉ ସେ ସେତେବେଳେ ମାନେ ଏତେ ମୋତେ ଇଏ ଲାଗିଲା, ଯାହା ମୋ ବହୁତ ଖୁସି ବି ଲାଗିଲା। ସେ ମାଉସୀ ପଚାରିଲେ କି ଆଉ ସେ ପୁଅ ନାହାନ୍ତି? ମୁଁ ତାଙ୍କୁ ମୁଁ କହିଲି ସେ ପୁଅକୁ ନେଇକି ଯାଆନ୍ତି। ମୁଁ ବି କାଲି ପୁଅକୁ ନେଇକି ଯାଇଥିଲି। ମୁଁ ପଚାରିଲି କାହା କଥା କହୁଛନ୍ତି? କହିଲେ ଏଇ ପୁଅକୁ ଯିଏ ନେଇକି ଆସନ୍ତି, ମାନେ ମୋ ପୁଅକୁ ଯିଏ ନେଇକି ଆସନ୍ତି ତାଙ୍କ ବାପା।
ମାନେ ମୁଁ ଆଉ କ'ଣ କହିବି, ମୋ ପାଟିରୁ ମାନେ କିଛି ଉତ୍ତର ହିଁ ବାହାରିଲାନି। ତ ମୁଁ ମୋ ଆଖିରୁ ସେତେବେଳେ ଲୁହ ବାହାରି ଆସିଲା। ସେ ଯେତେବେଳେ ପଚାରିଲେ, ମୁଁ ଯେତେବେଳେ ତାଙ୍କୁ କହିଲି, ସବୁ କଥା କହିଲି, ସେ ମାଉସୀ ମାନେ ବିଶ୍ୱାସ ହିଁ କରିପାରିଲେନି। କ'ଣ ହେଲା, କେମିତି କ'ଣ ହେଲା, ମାନେ ବହୁତ କଥା ପଚାରିଲେ। ପୁଅକୁ ସବୁବେଳେ ଗାଡ଼ିରେ ବସେଇକି ବୁଲଉଥାନ୍ତି, ମୁଁ ଦେଖିଛି। ଆଉ ଦୋକାନକୁ ଆସିଲେ, ମାଉସୀ ଏଇଟା ନାହିଁ, ସେଇଟା ନାହିଁ, ଆଉ ପଇସା ରଖିଥାଅ, ମୁଁ ପରେ ଆସିକି ନେଇଯିବି। ମାନେ ସେ ପୁଅ ମୋତେ ଏମିତି ହିଁ କହେ। ଆଉ ସେ ମାନେ ସେ ଯେତେବେଳେ ଯାଇଥିଲେ ତାଙ୍କ ଦୋକାନକୁ, ସେତେବେଳେ ମୋଠୁ ତ ସେ ସଉଦା ନେଲେ ନେଲେ, ଆଉ ସେତେବେଳେ ଗୋଟେ ଭିକାରୀ ବି ଆସିଥାନ୍ତି। ତାଙ୍କୁ ହେଲା ସେତେବେଳେ ସେ 20 ଟଙ୍କା ଦେଲା, କହିଲା ଯାଅ ଜଳଖିଆ ଖାଇବ। ମାନେ ସେଇ ମାନେ ଦେଖ, ଭଲ ଲୋକଙ୍କୁ ବି ଠାକୁର ରଖନ୍ତିନି। ମାନେ ତାଙ୍କ କଥା ମୁଁ କ'ଣ କହିବି? ଆଉ ସେ ମା ବାପାଙ୍କୁ ନେଇକି ବି ବହୁତ ସ୍ୱପ୍ନ ଦେଖିଥିଲେ, ମାନେ ମୋ ମା ପାଇଁ ମୁଁ ଏଇଆ କରିବି, ମୋ ବାପାଙ୍କ ପାଇଁ ମୁଁ ଏଇଆ କରିବି। କିଛି କିଛି ସ୍ୱପ୍ନ ତାଙ୍କର ସତ ହେଲାନି। ଆଉ ମୋର ମାନେ ଷ୍ଟୋନ୍ ହେଇଛି ବୋଲି ମା ବାପାଙ୍କ ସେ ଯେତେବେଳେ କହିଲେ, କହିଲେ ମୋ ସ୍ତ୍ରୀକି ଭଲରେ ରଖିବ। ଆଉ ସେ ଯେତେବେଳେ ଏଇସବୁ କଥା କୁହନ୍ତି ନା, ମାନେ କହିଦେଇକି ଯେଉଁ ଯାଇଛନ୍ତି, ତ ମୁଁ ବହୁତ ଖୁସିରେ ଅଛି। ମୁଁ ବହୁତ ଖୁସିରେ ଅଛି। ଖାଲି ମୋ ଶାଶୁଙ୍କର ଏମିତି ଯେଉଁ ହାର୍ଟ ପ୍ରୋବ୍ଲେମ୍ ବାହାରିଲାଣି, ତ ସେଇଥି ମୋତେ ବହୁତ ଡର ମାଡ଼ୁଛି କେତେ ଶୀଘ୍ର। ଆଉ ଆପଣମାନେ କାଲି କମେଣ୍ଟ କରିଥିଲେ, ମାନେ ତେଲ ଛଣା ଜିନିଷ ଦେବେନି, କିନ୍ତୁ ମୋ ଶାଶୁ ତ ମାନେ ଏତେ ମେଡ଼ିସିନ ଖାଉଛନ୍ତି ନା, ଖାଇ ଖାଇ ପୁରା ବିରକ୍ତ ହେଇଗଲେଣି। ବହୁତ ମେଡ଼ିସିନ ଖାଉଛନ୍ତି, ଡାଇବେଟିସ୍, ବ୍ଲଡ଼ ପ୍ରେସର, ଥାଇରଏଡ଼, ମାନେ ସବୁ ତାଙ୍କର, ମାନେ ସବୁ ରୋଗ ତାଙ୍କର ଅଛି। ଏବେ ଗୋଟେ ବାହାରିଗଲାଣି ହାର୍ଟ ପ୍ରୋବ୍ଲେମ୍। ତ ତଥାପି ମୁଁ ତେଲ ମସଲା ବି କମ୍ କମ୍ ଏବେ ବି କରୁଛି। ଯାହା ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ମୋ ଶାଶୁଙ୍କ କଥା ବି ଭାବୁଛନ୍ତି, କାହିଁକିନା ମୁଁ ତ ସେଇସବୁ କିଛି ବି ଜାଣିନି। ମୁଁ ଆପଣମାନେ ଯାହା ବି କହିବେ ମୁଁ ସେୟା ହିଁ କରିବି। ମୋ ଶାଶୁଙ୍କୁ ମୁଁ ଯେତେ ଚାହିଁବି, ମୁଁ କେତେ ମାନେ ଭଲ, ମାନେ ବେଶୀ ଛଣାଛଣି ଜିନିଷ କି ମସଲା କିଛି ବି ଦେବିନି। କିନ୍ତୁ ତାଙ୍କୁ ତ ଯାହାହେଲେ ଖାଇବାକୁ ଇଚ୍ଛା ହେବ, କାହିଁକିନା ମେଡ଼ିସିନ ସେ ଖାଉଛନ୍ତି। ତାଙ୍କ ପାଟିକି ତ ସେ ମେଡ଼ିସିନ ଖାଇ ଖାଇ ତାଙ୍କ ପାଟି ପୁରା, ମାନେ କହିବେ କି ମୋ ପାଟି ପୁରା ପିତା ହେଇଗଲାଣି, ମୋତେ ଟିକେ ମାନେ ଚଟପଟା ଜିନିଷ ହେଲା। ଆଗେ ଦେହକୁ ଆମେ ଦେଖିବା, ଦେହ ଭଲ ହେଇଗଲା ଆମେ ଯେତେ ଯାହା ଖାଇପାରିବା। ହେଲେ ମୋତେ ବି ଜମା ବି ଭଲ ଲାଗେନି, ଆମେ ଏମିତି ସବୁ ଭଲ ଭଲ ଖାଉଥିବୁ, ମୋ ଶାଶୁ ଖାଉନଥିବେ, ମୋତେ ଜମା ସେମିତି ଭଲ ଲାଗେନି। ମୁଁ ଦେଇଦିଏ, ମୁଁ ଏତେ ମାନେ ଭାବେନି, ଆମେ ଖାଇଦେବା, ଦେଖିବା ତାପରେ କ'ଣ ହେଉଛି। ମୁଁ ମୋ ଶାଶୁଙ୍କୁ ମୁଁ ଦେଇଦିଏ। ଆପଣମାନେ ଖରାପ ଭାବୁଥିବେ, ମୋ ଶାଶୁର ଦେହ ଖରାପ ସକାଶେ ମୁଁ ତାକୁ ତେଲ ମସଲା ଦିଏ ନାହିଁ, ସେମିତି କିଛି ନାହିଁ। କାହିଁକି ମୋତେ ଭଲ ହିଁ ଲାଗେନି, ମାନେ ମୁଁ ଏଇ ଜିନିଷଟା ଖାଉଛି, ମୋ ସେ ଖାଇବେନି, ମୋତେ ସେଇଥିପାଇଁ ଖରାପ ଲାଗେ। ଆଉ ମୁଁ ଯାହା ବି ଖାଏ କି ଯାହା ସେ ଟିକେ ହଉନା କାହିଁକି, ମୁଁ ମୋ ଶାଶୁକୁ ହିଁ ଦିଏ। ତ ଏଥରକ ତ ଭାବିଛି ଆଉ ତେଲ ମସଲା କରିବିନି, ଆଉ ସେ ତାକୁ ଏବେ ଅମୃତଭଣ୍ଡା ସନ୍ତୁଳା, କାହିଁକିନା ଅମୃତଭଣ୍ଡା ସନ୍ତୁଳା ହିଁ ତାଙ୍କର ଶତ୍ରୁ। ମୁଁ ସେଇଟା ହିଁ କରିକି ତାକୁ ଦେବି ଭାବିଛି। ତାଙ୍କ ପୁଅ ବି ଥିଲେ ସେମିତି କହିଥାନ୍ତେ କି ମାଆକୁ ଏମିତି ଏମିତି କରିକି ଖାଇବାକୁ ଦିଅ? ଦେଖିବା, ମୋ ଦ୍ୱାରା ଯେତିକି ହେବ ମୋ ଶାଶୁକୁ ମୁଁ ସେମିତି ହିଁ ରଖିବି। ଆଉ ମୋ ହଜବେଣ୍ଡଙ୍କ ବିଷୟ ତ ଜାଣିଲେ। ଏବେ ବି ତାଙ୍କ ସାଙ୍ଗମାନେ ମାନେ କେହି ବି ଜାଣିନାହାନ୍ତି ଯେ, ତାଙ୍କ ସ୍କୁଲ ସାଙ୍ଗ ତ କେହି ବି ଜାଣିନାହାନ୍ତି ଆଉ ବିଶ୍ୱ ନାହିଁ ବୋଲି। ମାନେ ସେ ଯେଉଁଦିନ ଜାଣିବେ, ମାନେ କେତେ ଫୋନ୍ ଆସିବ। ତାଙ୍କର ସ୍କୁଲ ସାଙ୍ଗ ତ କେହି ଜାଣିନାହାନ୍ତି, ତାଙ୍କର କଲେଜ ସାଙ୍ଗ ଯେତିକ ଥିଲେ, ତାଙ୍କର ଗୋଟେ ଗ୍ରୁପ୍ ଅଛି ମାନେ ହ୍ୱାଟ୍ସଆପ୍ରେ, ସେତିକି ମାନେ ତାଙ୍କ ଗ୍ରୁପ୍ରେ ସବୁ କଲେଜ ପିଲା ଅଛନ୍ତି, ସେ ଗ୍ରୁପ୍ରେ ପଠା ହେଇଥିଲା। ମାନେ ତାଙ୍କର ଏଇସବୁ ଯାହା ହେଇଥିଲା ତାଙ୍କ ବିଷୟରେ ସବୁ କୁହା ହେଇଥିଲା। ସେମାନେ ବି ବହୁତ ତାଙ୍କର ସବୁ ମନ ଦୁଃଖ ହେଇଥିଲା ମାନେ। ଆଉ ସମସ୍ତେ ବି ଘରକୁ ଆମର ଆସିଥିଲେ ତାଙ୍କ ସାଙ୍ଗମାନେ, ମାନେ ଏମିତି କାହିଁକି, ମାନେ କ'ଣ ହେଲା ଏମିତି ହଠାତ୍, ମାନେ କ'ଣ କେମିତି କ'ଣ ହେଲା, ସବୁ ବହୁତ ପଚାରିଥିଲେ। ଯାହା ହଉ, ତାପରେ ସିଏ ସିନା ଚାଲିଗଲେ, ତାଙ୍କ ସାଙ୍ଗମାନେ ମାନେ ବହୁତ ସାହସ ଦେଇଛନ୍ତି। ମାନେ କହିଛନ୍ତି କି ମାନେ ଆଣ୍ଟି ଆଉ ଅଙ୍କଲ ଯାହା ବି କିଛି ଅସୁବିଧା ହେବ ତ ଆମକୁ ନିଶ୍ଚୟ ଫୋନ୍ କରିବେ, ଭାବିବେ ଯେ ଆମେ ହେଲା ଆପଣଙ୍କ ପୁଅ ବୋଲି। ଯାହା ହଉ, ସେତିକି କହିଛନ୍ତି, ସେଇଟା ହିଁ ବହୁତ ବଡ଼ କଥା। କାହିଁକିନା ଆମ କଲେଜ ପିଲାଠାରୁ ବିଶ୍ୱ ହେଉଛି ସବୁଠାରୁ ମାନେ କେତେ ଭଲ, ଆମେ ତା ବିଷୟରେ କହିଲେ ବି ସରିବନି। ମାନେ ପୁରା ଖୋଲା ମଣିଷଟା ସିଏ। ସେ ଏମିତି ଯେଉଁ କହିଲେ ନା, ମୋତେ ବହୁତ ଭଲ ଲାଗିଲା। ଯାହା ହଉ, ମୁଁ ତାଙ୍କୁ ସ୍ୱାମୀ ରୂପରେ ପାଇଥିଲି, କିନ୍ତୁ ହରେଇ ଦେଲି। ଏବେ ବି ତ ସ୍କୁଲ ସାଙ୍ଗ ବି ଜାଣିନାହାନ୍ତି, ଯେବେ ଜାଣିବେ ସେତେବେଳେ ଦେଖାଯିବ କ'ଣ ହେବ। ତ ଏବେ ଯାଉଛି, ଯିବି, ମୋ ପୁଅକୁ ଖାଇବାକୁ ଦେବି। ମୁଁ ତ ସବୁ ରୋଷେଇବାସ ସାରିକି ମୁଁ ସେପଟେ ଟିକେ ରହିଯାଇଥିଲି, ମୋ ପୁଅ ସାଙ୍ଗେ ଟିକେ ଖେଳୁଥିଲି। ତ ତା ସାଙ୍ଗେ ଖେଳି ସାରିକି ଆପଣମାନଙ୍କ ସାଙ୍ଗରେ ଆସିକି କଥା ହେଲି। ତାର ବି ଏବେ ଖାଇବା ଟାଇମ୍ ହେଇଗଲାଣି। ତ ଯାଉଛି ଏବେ ଯିବି, ମାଆଙ୍କୁ ଖାଇବାକୁ ଦେବି, ପୁଅକୁ ଖାଇବାକୁ ଦେବି, ଆଉ ମାଆ ତ ମେଡ଼ିସିନ ଖାଇବେ। ଆଜିର ଭିଡ଼ିଓଟି ଏଇଠି ରଖୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।